ଖାଦ୍ୟ ସୁରକ୍ଷା ଯୋଜନାରେ ନାଁ ଥାଇ ମଧ୍ୟ ରାସନ ସାମଗ୍ରୀ ପାଉନାହାନ୍ତି ହିତାଧିକାରୀ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଚମ୍ପତି ପଞ୍ଚାୟତର ଗୋପୀନାଥପୁର ଗାଁରୁ। ଏ ଗାଁର 80 ବର୍ଷୀୟା ବୃଦ୍ଧା ପାଞ୍ଚେଇ ପଲ୍ଲୀ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଥାଇ ମଧ୍ୟ 2 ବର୍ଷ ହେବ ରାସନ ସାମଗ୍ରୀରୁ ବଞ୍ଚିତ ରହିଛନ୍ତି। ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଛି। ଗରିବ ହିତାଧିକାରୀଙ୍କ କଣ୍ଟ୍ରୋଲରୁ ସାମଗ୍ରୀ ଡିଲର ହଡ଼ପ କରୁଥିବା ଅଭିଯୋଗ ହୋଇଛି। ସେପଟେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସାଲେପୁର ଯୋଗାଣ ନିରୀକ୍ଷକ କହିଛନ୍ତି।
ଚାଉଳ କେତେ ଦିନ ହେଲା ପାଇନ?
ମୋ ବୁଢ଼ା ମଲା ଦିନଠୁ।
ଚାଉଳ କାହିଁକି ମିଳୁନି?
ସିଏ ଗୋପାଳ ଖାଇଯାଉଛି।
ଗୋପାଳ କିଏ?
ଗୋପାଳ ଡିଲର ବା।
ଚାଉଳ ଗହମ କିଛି ପାଇନ?
ନାଇଁ, ମୁଁ ପାଉନାହିଁ କିଛି।
ସେ କହୁଛନ୍ତି ପାଇଛ ବୋଲି।
ନାଇଁ ମା।
ଯେଉଁ ରେସନ କାର୍ଡ଼ଟି ଅଛି ମାଆଙ୍କ ନାଁରେ ଅଛି, ମାତା ସ୍ୱାଇଁଙ୍କ ନାଁରେ। ତ ସେ ଯେଉଁ ଆସିଛନ୍ତି ମାନେ ସବୁ ପ୍ରତ୍ୟେକ ମାସରେ ଚାଉଳ ଗହମ ଦେବା, ମାନେ ଚାଉଳ ଯେଉଁ ଦିଅନ୍ତି କିଲେ, ମାନେ 4 କିଲୋରୁ ତା ଦେହରେ 4-5 କିଲୋରୁ ସେ କିଲେ କାଟି ରଖନ୍ତି। କିଲେ କାଟି ରଖନ୍ତି କହିଲା ପରେ ସେ ବହୁତ ଧମକ ଦିଅନ୍ତି, ଚାଉଳ ନ ଦେବା ପାଇଁ ବାହାନା କରନ୍ତି। ଗୋପାଳ ଚନ୍ଦ୍ର ସାହୁ ଡିଲର ସେ ଅଛନ୍ତି, ଚମ୍ପତି ଗ୍ରାମ ପଞ୍ଚାୟତର ସେ ଦେଉଛନ୍ତି। ତ ଦେଲା ପରେ ସେ ତା ଦେହରେ କାଟି ରଖୁଛନ୍ତି। ମନ ଇଚ୍ଛା କହିବାରୁ ମୁଁ କହିବା ସେ ବହୁତ ଧମକ ଫମକ ଦେଉଛନ୍ତି, ଚାଉଳ ଦିଅନ୍ତିନି।
ଆମେ ଚାହୁଁଛୁ ଏ ଡିଲର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଦୋଷୀକି ଦଣ୍ଡ ମିଳୁ। ସାଧାରଣ ଲୋକ ଯେଉଁମାନେ କି ରାତି ପାଇଲେ ମଜୁରୀ କାମ କଲେ ଘର ପୋଷିବେ, କିନ୍ତୁ ସରକାର ସୁବିଧା ପାଇଁ ବନ୍ଦ ହେଇକି ଯାଉଥିଲେ ମଧ୍ୟ ସେମାନେ ତାଙ୍କ ପ୍ରାପ୍ୟରୁ ବଞ୍ଚିତ ରହିଯାଉଛନ୍ତି। ଆମେ ଗ୍ରିଭାନ୍ସ ମଧ୍ୟ ଦେଇଛୁ, ମୁଖ୍ୟମନ୍ତ୍ରୀଙ୍କ ପୋର୍ଟାଲରେ ଦିଆଯାଇଛି, ପ୍ଲସ୍ 5ଟି ସଚିବଙ୍କୁ ଆମର ଯେଉଁ ପଞ୍ଚେଇ ମଲ୍ଲିକଙ୍କ ଅସୁବିଧା ବିଷୟରେ ବି ଜଣା ହେଇଥିଲା। ଭିନ୍ନକ୍ଷମ ହେଉଥିଲେ ମଧ୍ୟ କାର୍ଡ଼ରୁ ବଞ୍ଚିତ ଥିଲେ।
ଯେଉଁ ଗ୍ରିଭାନ୍ସଟି ଆସିଥିଲା 5ଟି ସେକ୍ରେଟାରୀଙ୍କ ପାଖରୁ, ଯେଉଁ ଗ୍ରିଭାନ୍ସଟା ଯାଇଥିଲା ପଞ୍ଚେଇ ମଲ୍ଲିକଙ୍କର କାର୍ଡ଼ରେ ରାସନ ଇସ୍ୟୁ ହେଉନି, ତାଙ୍କ ପୁଅ ଗୋପାଳ ମଲ୍ଲିକ ସେଇଟା ଅଭିଯୋଗ କରିଥିଲେ। ମୁଁ ତାଙ୍କର ଘରକୁ ଯାଇକି ଇନକ୍ୱାରି କରି ଦେଖିଲି ଯେ ତାଙ୍କର ମାଆଙ୍କର କାର୍ଡ଼ଟି ବର୍ତ୍ତମାନ ବନ୍ଦ ହୋଇଯାଇଛି, ଯେହେତୁ ରାସନ ଇସ୍ୟୁ ହୋଇନଥିଲା। ଆଉ ତାଙ୍କ କାର୍ଡ଼ରେ ତାଙ୍କ ନାମଟି ତାଙ୍କ ପୁଅ ରତନ ମଲ୍ଲିକଙ୍କ କାର୍ଡ଼ରେ ନାମ ଯୋଗ ହୋଇଯାଇଛି ଓ ତାଙ୍କର ବର୍ଷକର ଚାଉଳ ଯେଉଁଟା ଅଛି ପ୍ରାପ୍ୟ ସେ ପାଇବାର, ତାଙ୍କ ଡିଲରଙ୍କୁ ମୁଁ ସେଇଟା ନିର୍ଦ୍ଦେଶ ଦେଇଦେଇଛି, ସେ ତୁରନ୍ତ ସେ ଚାଉଳଟିକୁ ସେ ତାଙ୍କ ଘରେ ନେଇ ପହଞ୍ଚେଇବେ ଆଉ ତାଙ୍କ ଖାତାରେ ସେଇଟା ଏଣ୍ଟ୍ରି କରିବେ।